ମୋ ନାଁ ଶ୍ରୀଧର ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। କ'ଣ କରୁଛନ୍ତି ଆପଣ?
ମୁଁ ଛୋଟ ଦୋକାନ ଗୋଟେ ଆଜ୍ଞା କରିଛି।
ଛୋଟ ଦୋକାନଟେ, ବଡ଼ ଦୋକାନ?
ନାଇଁ, ପ୍ରଭୁଙ୍କର ଆଜ୍ଞା ହେଲେ ନିଶ୍ଚୟ ବି ହେବ ମୋର ଏତିକି।
ପ୍ରଭୁଙ୍କ ଆଜ୍ଞା, ଆପଣ ଛୋଟ ଦୋକାନଟିଏ କରିଛନ୍ତି, ଅନୁଭୂତି କହିବାକୁ ଆସିଛନ୍ତି। ଛୋଟ ଦୋକାନ, ଛୋଟ ସଂସାର ସବୁ ଆପଣଙ୍କର। ଯିଏ ଛୋଟରେ ରହେ, ଛୋଟକୁ ଅନେଇଥାଏ, ମହାପ୍ରଭୁ ତାକୁ ବଡ଼ କରନ୍ତି। କ'ଣ ଅନୁଭୂତି କୁହନ୍ତୁ?
ମୁଁ 2 ବର୍ଷ ତଳେ ଆସିଥିଲି। ସବୁ ପଇସା ପତ୍ର ମୋର ସରିଗଲା। ମୁଁ ଷ୍ଟେସନରେ ଟିକେଟ୍ ପାଇଁ ପଇସା ରଖି ଆଉ ସବୁ ପଇସା ଖର୍ଚ୍ଚ ବାର୍ଚ୍ଚ କରିଦେଇଥିଲି। ମୁଁ ଯେତେବେଳେ ଟିକେଟ୍ ପାଇଁ ଗଲି, ପୋଲିସ ଲାଇନ୍ରେ ଥାଆନ୍ତି। ମୋତେ ଲାଇନ୍ରେ ଗଲାପରେ କହିଲେ ଟିକେଟ୍ ନିଅ। ମୁଁ ଟିକେଟ୍ ପାଇଁ ଗଲାବେଳକୁ ଆଉ ମୋ ପାଖରେ ପଇସା ସେତେଟା ନାହିଁ। ଯେଉଁ ଗାଡ଼ିରେ ଯିବା କଥା ସେ ଗାଡ଼ି ନାହିଁ। ମୋତେ ଆଉ ପଇସା ସର୍ଟେଜ୍ ହେଲା। ଟିକେଟ୍ ବାଲା କାଉଣ୍ଟରରେ ଆଉ କହିଲେ ସାଇଡ଼୍ ହୁଅ ତୁମେ। ମୁଁ ସାଇଡ଼୍ ହେଇକି ବାହାରକୁ ପଳେଇ ଆସିଲି। ଗୋଟେ ଜାଗାରେ ଆସି ବସିଲି। ଆଉ ଯିବି ବୋଲି କେମିତି ଆଉ ମୁଁ ଚିନ୍ତା କରିପାରିଲିନି। ତାପରେ ବସିଲା ଭିତରେ ମୋ ମୁଣ୍ଡଟା ଚକର ହେଲା। ମୁଁ କହିଲି, ହେ ପ୍ରଭୁ, କେମିତି ମୁଁ ଯିବି? ସିଏ 10 ମିନିଟ୍ ଖଣ୍ଡେ ବସିଛି, ପୋଲିସ ବାବୁ ଜଣେ ମୋର ଢେଙ୍କାନାଳ ଟିକେଟ୍ ଗୋଟେ କରିକି ଆଣିକି ଦେଲେ। ମୁଁ କହିଲି, ଆପଣଙ୍କୁ ତ ମୁଁ କହିନଥିଲି, ଆପଣ କ'ଣ ଟିକେଟ୍ ଆଣିକି ଦେଲେ? ଆଉ ମୋ ପାଖରେ ତ ଏତେ ପଇସା ନାହିଁ, ମୋ ପାଖରେ ମହାପ୍ରସାଦ ଟିକେ ଅଛନ୍ତି, ଆପଣ ଏତିକି। ସିଏ କହିଲେ, ନାଇଁ ନାଇଁ, କିଛି ନାହିଁ, ପଇସା ଆପଣ ରଖନ୍ତୁ। ମୁଁ ଯେତିକି ପଇସା ଥିଲା ତାଙ୍କୁ ଦେଲି ଯେ ସେ କହିଲେ, ନାଇଁ, ପଇସା ରଖନ୍ତୁ ଆଉ ପ୍ରସାଦ ଟିକେ ଦିଅନ୍ତୁ। ପ୍ରସାଦ ଟିକେ ନେଲେ। ମୁଁ କହିଲି, ଆଜ୍ଞା, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ପଇସା ପଠାଇଦେବି। ଆଉ କହିଲା କିଛି ନାହିଁ। ଏଇଟା ଗୋଟେ କଥା ମୁଁ ଚିନ୍ତା କଲି ଯେ ପୋଲିସ ବାଲା କାହାକୁ ପଇସା ଦିଅନ୍ତିନି, ମାନେ ସେଇଟା ଗୋଟେ ବଡ଼ ଅନୁଭୂତି। ମୁଁ ତ ପ୍ରଭୁଙ୍କୁ ଜଣେଇ ଦେଇଥିଲି।
ତା ସହିତ ପାଖରେ ମହାପ୍ରସାଦ ନା ପ୍ରସାଦ ରଖ?
ପ୍ରସାଦ ରଖିଛି। ସେଇଥିପାଇଁ ମୁଁ ଜାଣିଲି ଯେ ପ୍ରଭୁ ଯେମିତି ହେଲେ ଯାହାକୁ ହେଲେ ଜଣକୁ ମୋ ପାଖକୁ ପଠେଇଛନ୍ତି। ତାପରେ ଆଉ ଦିନେ ଶ୍ରାବଣ ମାସରେ ମୁଁ ଆସିଥିଲି, ରାତି 2ଟାରେ ଷ୍ଟେସନରେ ଓହ୍ଲେଇଲି। ବର୍ଷା ଜୋର ହେଉଥାଏ। ଆଉ ଷ୍ଟେସନ ଭିତରକୁ ଆଉ ଏଠିକି ଆସିବା ପାଇଁ ଆଉ ବର୍ଷା ଛାଡ଼ିଲାନି, ବି ଖାଇନଥାଉ କିଛି। ତାପରେ ବାଧ୍ୟ ହେଇକି ହଁ ଶୋଇପଡ଼ିବା, ଦେଖିବା ବର୍ଷା ଛାଡ଼ିଲେ କାଲି ସକାଳକୁ ଯିବା। ଆଉ ଏମିତି ନିଦ ବି ହେଉନି, ଖାଦ୍ୟ ଖାଇନୁ କିଛି, ଶୋଇଲୁ। ଶୋଇଲା ପରେ ଅଧଘଣ୍ଟା ପରେ ଟିକେ ବର୍ଷା ଟିକେ ଛାଡ଼ିଛି ଯେତେବେଳେ, ଜଣେ ଲୋକ ଆଉ ତା ସାଙ୍ଗରେ 2 ଜଣ ପ୍ରସାଦ ନେଇକି ଉଠେଇଲେ ଆପଣ ଆମକୁ। କହିଲେ, ଉଠ ଉଠ, ପ୍ରସାଦ ପାଇବ। କହିଲି, ଏଠି ତ ପ୍ରସାଦ ଆମେ ତ କାହାକୁ କିଛି କହିନାହାନ୍ତି। କହିଲା, ନାଇଁ, ପଇସା ନାହିଁ, ମାଗଣା ଦିଆହେଉଛି, ଆପଣ ନିଅନ୍ତୁ, ପ୍ରସାଦ ପାଆନ୍ତୁ। ମୁଁ କହିଲି, ହେ ପ୍ରଭୁ, ଯେମିତି ହେଲେ ଆପଣଙ୍କର ସ୍ଥାନରେ ଆସିଲେ ବି ନିଶ୍ଚୟ ମିଳିଗଲା। ସେଦିନ ବି ପ୍ରସାଦ ଆମେ ସେବନ କଲୁ। ଆଉ କ'ଣ କହିବି, ଜଗନ୍ନାଥ ସକାଳୁ ଉଠିଲା ମାନେ ଗାଧେଇକି ନିର୍ମାଲ୍ୟ ପାଇକିରି ପ୍ରଭୁଙ୍କ ଆଜ୍ଞାରେ କାମ କରିଚାଲିବ, ଏଇଟା ହିଁ ବଡ଼ କଥା।
ନିର୍ମାଲ୍ୟ ପାଇଦେଲେ ଆତ୍ମା ଶୁଦ୍ଧି, ଶରୀର ଶୁଦ୍ଧି ହେଇଯାଏ। ଆତ୍ମା କହେ ସେଇ ପରମାତ୍ମାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଥାଏ।
ଆଉ ଆସିଲା ମାନେ ଆଗେ ଟିଭି ଖୋଲିକି ଆଗେ ନ ଦେଖିଲେ ଅନୁଭୂତିଟା ଟିକେ ଆମକୁ ଭଲ ଲାଗେନି କି ଜଗନ୍ନାଥଙ୍କର ଯେତିକ ବେଶ ସବୁ ଆମେ ଦେଖୁ। ଏମିତି ପ୍ରଭୁଙ୍କର ଆଜ୍ଞା ହେଲେ ସବୁବେଳେ ଆସିପାରୁଛୁ।
ଛୋଟିଆ ସଂସାର, ଛୋଟିଆ ବେପାର, ମନ କିନ୍ତୁ ବଡ଼ ରହିଛି, ତେଣୁ ପ୍ରଭୁଙ୍କର କୃପା ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।